ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ସମସ୍ତେ ଜାଣିଥିବେ, ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦରେ ମହାବୀର ହନୁମନ୍ତ ବାବା ଏଇ କଳିଯୁଗରେ ଯୁଗେ ଯୁଗେ ଅମର ରହିଛନ୍ତି। ସେଇ ମହାପ୍ରଭୁ ବଜରଙ୍ଗବାଲିଙ୍କର ଆମର ଏଇ ବାଗବର ଗ୍ରାମରେ ଚତୁର୍ଥସ୍ତମ ମହୋତ୍ସବ ଚାଲିଥିଲା। ତ ତେଣୁକରି ଯେହେତୁ ଆଜ୍ଞାମାନେ ସେଇ ମହାପ୍ରଭୁ ବଜରଙ୍ଗବାଲିଙ୍କର ସେବକ, ଦାସ, ସବୁକିଛି ମୁଁ, ମୋର ପିତାମାତା ଗୁରୁଜନ ସେଇ ବଜରଙ୍ଗବାଲି। ସେଇ ମହାପ୍ରଭୁଙ୍କର ଯେତେବେଳେ ଏଇ କାର୍ଯ୍ୟକ୍ରମଟି ଆରମ୍ଭ କରାହେଇଥିଲା, ତ ସେଇ ସମୟରେ ଆଜ୍ଞାମାନେ ସମସ୍ତେ ଜାଣିଥିବେ, ପ୍ରଭୁ କିଛି ନା କିଛି ସ୍ୱତନ୍ତ୍ର ତାଙ୍କର ସେବକମାନଙ୍କୁ ଯୋଗାଇଥାନ୍ତି। ସେଇ ମହାବୀର ହନୁମନ୍ତ ବାବାଙ୍କର ଅଭୟାଚରଣ ବିନ୍ଦ ତଲେ ମୋର କୋଟି କୋଟି ପ୍ରଣାମ। ଆପଣମାନଙ୍କୁ ମୁଁ ଅନେକ ଭିଡ଼ିଓ ବି ବନେଇକରି ଛାଡ଼ିଛେଁ। ଅନେକ ଭିଡ଼ିଓ ବି ସେଇ ବନ୍ୟୌଷଧିକେ ନେଇକରି ବନେଇଛେଁ। ଅନେକ ଭିଡ଼ିଓ ଭଗବାନଙ୍କର ଆଶୀର୍ବାଦରେ ଅସମ୍ଭବ ଜିନିଷ ବି ସମ୍ଭବ ହୁଏ, ଆପଣଙ୍କୁ ସେଇ ଭିଡ଼ିଓ ବି ବନେଇକରି ଛାଡ଼ିଛେଁ। ତ ଆଜ୍ଞା, ଏଇ କଳି ଯୁଗରେ ଅସମ୍ଭବ ଜିନିଷ କାହିଁଲେ ସମ୍ଭବ କରିହେବା? ଅସମ୍ଭବ ଜିନିଷ କାହିଁଲାଗି ସମ୍ଭବ କରିହୁଏ? ଆମେ ଆଜ୍ଞା ମାନେ ବହୁତ ପାଠ ସାଠ ବି ପଢ଼ିଛୁ, ଅନେକ ଜ୍ଞାନ ଅର୍ଜନ କରିଛୁ, ଅନେକ ବୁଦ୍ଧି ବିବେକ ଆଚାର ବିଚାରରେ ଆମେ ଚାଲିଛୁ। ଅନେକ ସମୟରେ ଭଗବାନଙ୍କର ଉପରେ ଲୋକମାନେ ବିଶ୍ୱାସ ଯେତେବେଳେ ସବୁଆଡ଼ୁ ତୁଟି ଯାଇସି, ସେଇ ସମୟରେ ଭଗବାନଙ୍କୁ ଯାଇକରି ବିଶ୍ୱାସ କରସନ୍ କି ଫୁଲଟେ କି ଦୁବଟେ ନେଇକରି ପ୍ରଭୁଙ୍କର ପାଖରେ ସମର୍ପଣ ହେସନ୍। କଳି ଯୁଗରେ ଆଜ୍ଞା ସବୁ କିଛି ହରାଲା ପରେ ଧନ ଜନ ଜୀବନ ବି ଭାବୁନ୍, ଯେତେବେଳେ ଶେଷ ସମୟ କୌଣସି ମିତିନ ଆମର ବୁଦ୍ଧି ବାଟ ସବୁ ପ୍ରକାରର ବନ୍ଦ ହେଇଯାଏ, ଅନେକ କଷ୍ଟ ଯନ୍ତ୍ରଣା ଭୋଗ କଲା ପରେ ହାତ ଟେକି ଦିଅନ୍ତି ପ୍ରଭୁ ଜଗନ୍ନାଥଙ୍କର ଉପରେ। ସମସ୍ତେ ଆଜ୍ଞା ଦୁଃଖ ଦୁର୍ଦ୍ଦଶା ଜଞ୍ଜାଳ କପଟ ହିଂସାରେ ଯେତେବେଳେ ସଦାସର୍ବଦା କଷ୍ଟ ଅନୁଭବ କରୁଥାନ୍ତି, ସେଇ ସମୟରେ ଯେଉଁ ଭକ୍ତମାନେ ହୃଦୟରେ ଭଗବାନଙ୍କର ଉପରେ ହାତ ଟେକି ଦିଅନ୍ତି, ଭଗବାନ ତାଙ୍କର ଦୁଃଖ ସୁଖ କଷ୍ଟ ଦୂର କରନ୍ତି। ଆମେ ଅନେକ ପୂଜା ବିଧି, ଅନେକ ନୀତି ନିୟମ ପାଳନ କରୁଛୁ। ଲୋକ ଦେଖାଣିଆ ଯଦି ଆଜ୍ଞା କିଛି ବି କରୁଛନ୍, ତ ଅସମ୍ଭବକୁ ସମ୍ଭବ କରିପାରିବେ ନାହିଁ। ଲୋକ ଦେଖାଣିଆ ଆମେ ଆଜି ଆମର କଷ୍ଟ ଜଞ୍ଜାଳ ପଡ଼ିଯାଏ, ଆମେ ବହୁତ ପୂଜା ଅର୍ଚ୍ଚନା ଅନେକ ସମୟରେ ଅନେକ ଲୋକଙ୍କର ପାଖକେ ଯାଇକରି, ଗୁରୁଜନମାନଙ୍କର ପାଖକେ ଯାଇକରି ଅନେକ ତାଙ୍କର ଜ୍ଞାନ ବି ଆମେ ଆଣିକରି ଆମେ ସେ କାର୍ଯ୍ୟ କଲା ପରେ ବି ମଧ୍ୟ ସଫଳ ନାହିଁ। କିଛି ନା କିଛି ତ ଭଗବାନଙ୍କର ଉପରେ ଆମର ଦୁର୍ବଳତା ରହିଯାଉଛି। ତେଣୁକରି ଆଜ୍ଞାମାନେ ଏଇ କଳି ଯୁଗରେ ଛନ୍ଦ କପଟ ହିଂସା ଅହଙ୍କାର ସବୁ କିଛିକୁ ତ୍ୟାଗ କରନ୍ତୁ, ସବୁ କିଛିକୁ ତ୍ୟାଗ କରିଦିଅନ୍ତୁ, ଆପଣ ନିଶ୍ଚୟ ଅସମ୍ଭବକୁ ସମ୍ଭବ କରିପାରିବେ। କେବଳ ଜଣଙ୍କୁ ଆପଣଙ୍କର ଆଖି ସାମ୍ନାରେ ରଖନ୍ତୁ, ଦେବା ହଉ, ଦେବୀ ହଉ, ଯିଏ ବି ହଉ, ଯେକୌଣସି ଦେବାଦେବୀ ହୁନ୍ ବି, ଆପଣ ଯଦି କିଛି ବି ଦେଖବାର ଆଗରୁ ଯଦି ପ୍ରଭୁଙ୍କର ଛବି ଯଦି ଆମର ଆଖିରେ ଝଲସୁଛି, ଆପଣ ନିଶ୍ଚୟ ସଫଳ ଲାଭ କରିପାରିବେ। ମୁଁ ଆପଣଙ୍କୁ ଅନେକ ବନ୍ୟୌଷଧି କଥା କହିଛେଁ। ଅନେକ ରୋଗ, ବାତ, ଅଳତି ରୋଗ, ଝିମା ବାତ, ମିଳିମିଳିଆ ବାତ, ଯାହାକି ଗଣ୍ଠି ବାତ, ଇଏ ଅନେକ ସମସ୍ୟାର କଥା ଆଜ୍ଞା। ଅନେକ ଯାଦୁ କାଚୁ କୁଣ୍ଡିଆ ଦେହରେ ଅନେକ ସମସ୍ୟା ଦେଖାଦେବା, ନକାରାତ୍ମକ ଶକ୍ତି, ଇଏ ସବୁ କିଛି ଆଜ୍ଞା, ଇଏ ସବୁ କିଛି ଅଛି, ଚାଲିଛି, ଚାଲିଛି, ଚାଲିଥିବ। କାରଣ ଆମେ ସେଗୁଡ଼ାକ ବିଶ୍ୱାସ କରୁନାହୁଁ। ତେଣୁକରି ସମସ୍ତେ ଆଜ୍ଞାମାନେ ଧ୍ୟାନ ଦେବେ ଯେ ସୃଷ୍ଟିରେ ପରମେଶ୍ୱର ଅଛନ୍, ଭଗବାନ ଅଛନ୍, ଆମେ ତାଙ୍କ ପାଇଁ ଚଳପ୍ରଚଳ କରୁଛୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।